ପ୍ରେମିକାକୁ 20 ଥର ଛୁରୀ ଭୁସିଥିଲା ପ୍ରେମିକ। ବ୍ରହ୍ମପୁରରେ ଲଜ୍ରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ଘଟଣାରେ ଆସିଲା ଚାଞ୍ଚଲ୍ୟକର ଖୁଲାସା। ଅଭିଯୁକ୍ତକୁ ଧରି ଘଟଣାସ୍ଥଳରେ ସିନ୍ ରିକ୍ରିଏସନ ପରେ ପୋଲିସର ସୂଚନା। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ଥମୁନି ଓଏସ୍ ସଂଘର ଆନ୍ଦୋଳନ। ସମ୍ବଲପୁର ଭଦ୍ରକ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ସମୂହ ଛୁଟିରେ ଅଛନ୍ତି ବାବୁ। ଅଫିସ ଫାଙ୍କା, ନିରାଶ ହୋଇ ଫେରୁଛନ୍ତି ଲୋକେ। ବିଏମ୍ସି ଅଫିସରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଅଚଳ ହୋଇପଡ଼ିଛି ସିସିଟିଭି। ସ୍ମାର୍ଟ ସିଟି ଉପରେ ଦୋଷ ଲଦିଲେ ମେୟର। କହିଲେ ଯଦି ନ ପାରୁଛି ବିଏମ୍ସିକୁ ଦିଅନ୍ତୁ ଦାୟିତ୍ୱ, ଆଗକୁ ଦରକାର ପଡ଼ିଲେ ରଖାଯିବ ଗନମ୍ୟାନ। ତେଲେଙ୍ଗାନା କେମିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି 4 ଓଡ଼ିଆ। ଆହୁରି 4 ଗୁରୁତର ଓଡ଼ିଆ ମେଡିକାଲରେ ଚିକିତ୍ସାଧୀନ। ଓଡ଼ିଶା ସରକାରଙ୍କ ପକ୍ଷରୁ ଦୁଇଜଣିଆ ଟିମ୍ର ଘଟଣାସ୍ଥଳକୁ ଗସ୍ତ। ବିସ୍ଫୋରଣରେ ଯାଇଛି 26 ଜୀବନ। ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା ଜଳକା ନଦୀର ଜଳସ୍ତର। ପାଣି କମିବା ସତ୍ତ୍ୱେ କମୁନି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ଉତ୍ତର ଓଡ଼ିଶାରେ ଗମ୍ଭୀର ରହିଛି ସ୍ଥିତି। ବାଲେଶ୍ୱର 30 ପଞ୍ଚାୟତ ଜଳାର୍ଣ୍ଣବ, ଜଳବନ୍ଦୀ 100ରୁ ଅଧିକ ଗାଁ। ଆକସ୍ମିକ ମୃତ୍ୟୁର କାରଣ ନୁହେଁ କୋଭିଡ ଟିକା। ଆଇସିଏମ୍ଆର୍ ଏବଂ ଏନ୍ସିଡିସି ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଖଣ୍ଡନ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସ୍ପଷ୍ଟୀକରଣ, କରୋନା ଟିକା ନିରାପଦ ଏବଂ ଫଳପ୍ରଦ। ଲୋକଙ୍କର ଜୀବନଶୈଳୀ ଏବଂ ଜୀବନ ପାଇଁ ଆକସ୍ମିକ ମୃତ୍ୟୁ। ଆଜିଠୁ ବାହୁଡ଼ା ପ୍ରସ୍ତୁତି। ଆଜି ଷଷ୍ଠୀରେ ତିନି ରଥ ନେବେ ଦକ୍ଷିଣ ମୋଡ଼। ମଧ୍ୟାହ୍ନରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ ନେବେ ତିନି ରଥ। ସେପଟେ ଗତକାଲି ରାତିରେ ସମ୍ପନ୍ନ ହେଲା ହେରାପଞ୍ଚମୀ ନୀତି।